ନିଶା ମହାରଣାକୁ କଣ ପାଇଁ ନୁହେଁ? କାହିଁକି ନା ସେ ଓଡିଶାରେ କାମ କରୁଛନ୍ତି, ଯାତ୍ରାରେ କାମ କରୁଛନ୍ତି। ଦି ଜଣଙ୍କ କାମରେ ତ ବେଶୀ କିଛି ଡିଫରେନ୍ସ ନାହିଁ। ତାହେଲେ ଯଦି ଜଣେ ଷ୍ଟ୍ରଙ୍ଗ ଓମେନ ଆୱାର୍ଡ ପାଇପାରୁଛି ବଲିଉଡରେ ରହିକି, ଓଡିଶାର ଝିଅମାନଙ୍କୁ ହତାଦର କଣ?
ଆରେ ଭାଇ, ଓଡ଼ିଶାରେ ଝିଅମାନଙ୍କୁ ହତାଦର କରାଯାଏନି ବେ, ନିଶା ମହାରଣାକୁ ହତାଦର କରାଯାଉଛି। କାହିଁକି ନା ତା ରୂପଟା ହେଉଛି ଏଇଆ।
ବେଧେଇ ପୋଡ଼ାଗେଇ ରାଣ୍ଡି ମାଧୁଚୋଦ ଗେହି ତତେ
ତମେ ନିଜେ କୁହ, ଯଦି ଜଣେ ଏଇଭଳିଆ ହବ, ଏଇଭଳିଆ ରାନୀ ମାଇକିନା ଭଳିଆ ହବ, ଏଇଭଳିଆ ଉଦଣ୍ଡି ସୀତା ଭଳିଆ ହବ କି ଏଇଭଳିଆ ଆସିକି ପ୍ରଦର୍ଶନୀ କରିବ ସୋସିଆଲ ମିଡ଼ିଆରେ, ତମକୁ ଲାଗୁଛି ତାକୁ କ'ଣ ମିଳିବ କି ତାକୁ ସେଇ ସମ୍ମାନ ମିଳିବ? ତମ ସୋନି ଲିଓନ୍ ସହିତ ତାକୁ କୋଉ ଇଏରେ କମ୍ପେୟାର କଲ ଭାଇ କହିଲ? ସୋନି ଲିଓନ୍ କ'ଣ ପାଇଁ? ସୋନି ଲିଓନ୍ କ'ଣ ବଦନାମ ହେଲା? ସୋନି ଲିଓନ୍ ଗୋଟେ କାମ କରୁଥିଲା ପୋର୍ନ ଇଣ୍ଡଷ୍ଟ୍ରିରେ, ତାପରେ ପୋର୍ନ ଇଣ୍ଡଷ୍ଟ୍ରି ଛାଡ଼ିଲା ପରେ ତାର ଏଇଭଳିଆ ଧନ୍ଦା କୋଉଠି ନାହିଁ ଆଉ। ହଁ, ସେ ବଲିଉଡ଼ରେ ଆସିକି ଆଇଟମ୍ ସଙ୍ଗ କରୁଥିଲା, ବାସ୍ ସେତିକି। ତା କାମ ପେଟ ପାଟଣା ପାଇଁ ସେ କରେ, ବାକି ନହେଲେ ତାର ଏଇଭଳିଆ ରାନୀ ଧନ୍ଦା ନାହିଁ ଯେ ଆସିକି ମୋବାଇଲ ଉପରେ ଗେରେ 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 ଆକୁ ନେଇ ତାକୁ ନେଇକି ଇଏ କରିବ ସିଏ କରିବ, ସେଗୁଡ଼ା ବିଲକୁଲ ନାହିଁ ଭାଇ। ୟାଙ୍କ ଭଳିଆ ସିଏ ତ ନୁହଁ ବିଲକୁଲ। ସେଇଥିପାଇଁ ତାକୁ ସେ ଲେଭେଲ ଷ୍ଟାଟସ୍ ମିଳୁଛି। ଆଙ୍କ ଭଳିଆ ସିଏ ତ ଝାବେଡ଼ି ନୁହଁ, ମୂର୍ଖଙ୍କ ଭଳିଆ ଆସିକି ଆକୁ ତାକୁ ସୋଦାସୋଦି କରିକି ଏଭଳିଆ ତ ସିଏ କରି ତାକୁ ଦେଖିଛ, ତାକୁ ସେଇଥିପାଇଁ ସେ ସମ୍ମାନ ମିଳୁଛି, ଆଙ୍କୁ ମିଳୁନି। ସେଇଥିପାଇଁ ଫରକ ହେଉଛି ବସ୍ ସେଇଆ।
ନଥିଲେ ଦୁନିଆରେ ଏତେ ନୃଶଂସ ଲୋକ ଅଛନ୍ତି। ତ ମୋ ଚରିତ୍ର ସହିତ ସମସ୍ତେ ସଂହାର କଲେ, ମାନେ ମତେ ସମସ୍ତେ।
କେମିତି? ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
କେମିତି ମାନେ କ'ଣ ତମେ ଶୁଣିବାକୁ ଚାହୁଁଛ? ମାନେ ସିଏ ତା ଫିଲ୍ମ ଡାଇଲଗ ଶୁଣେଇ ଚାଲିଛି, ତମେ ତା ଦେହରେ କୋଶ୍ଚିନ୍ କରି ଚାଲିଛ। ତମକୁ ବି ମାନିବାକୁ ପଡ଼ିବ, ତମ କୋଶ୍ଚିନ୍ ବି ମାନିବାକୁ ପଡ଼ିବ। କ'ଣ ମାନେ କେମିତି? ସିଏ ପଚାରୁଛି ମତେ, ସିଏ କହୁଛି ମତେ ନୃଶଂସ ଲୋକ ଗୁଡ଼ା ଇଏ ସିଏ କରିକି ଖାଇଗଲେ, ତମେ ପଚାରୁଛ କେମିତି ଖାଇଲେ?
ତିନିଟା ଚାରିଟା ଚାରିଟା ବ୍ରେକଅପ୍ ହଉଛନ୍ତି। ଯେତେବେଳେ ବାର ବାର ମୁଁ ଶିକାର ହେଲି ତ ମତେ
ବାର ବାର ଶିକାର ହେଲି ମାନେ? ଆରେ ବାର ବାର କି ଶିକାର ହୁଅନ୍ତିନି, ଥରିଏ ଶିକାର ହୁଅନ୍ତି। ତମେ ବାର ବାର କଥା ଭାବୁଛ, ତା ମାନେ ତମକୁ ବି ମଜା ଆସୁଥିଲା ଶିକାର ହବାକୁ। ସେଇଟା କହୁନ, ଇଏ ଖାଇବାକୁ ତମକୁ ମଜା ଆସୁଥିଲା, ତମେ ସେଥିପାଇଁ ଯାଉଥିଲ ତାଙ୍କ ଆଗକୁ ଶିକାର ହେବା ପାଇଁ। ଶଳା ଝାବେଡ଼ି କୋଉଠିକାର କହୁଛି ମୁଁ ବାର ବାର ଶିକାର ହେଲି। ଶଳା ବାର ବାର କେମିତି ଶିକାର ହେଲୁ? ଗୋଟାଏ ଥର ହେଲା ପରେ ତୁ ଜାଣିପାରୁନଥିଲୁ କି ତତେ ନିଜରୁ ଗୋଟେ ଫିଲିଂ ଆସୁନି, ନାଇଁ ରେ ଇଏ ଥରେ ମୋ ଫାଇଦା ଉଠେଇଲା, ଆଉ ଥରେ ମୁଁ ଯିବି ସେଇ ଲାଇନ୍ କି ଆଉ ଥରେ ସେଇଠି ମୋତେ ଗାଣି ମାରିବାକୁ ଯିବି? ହଁ, ତୁ ନିଜେ କହିଲୁ, ବୁଦ୍ଧି ଏତିକି ନଥିଲା ତୋର? କମନ ସେନ୍ସ ବା ଲୋକଙ୍କର ରହୁଛି, ଆଉ ତୋର କ'ଣ ନଥିଲା କି? କହୁଛି ମୁଁ ବାର ବାର ଶିକାର ହେଇଛି। ବାର ବାର କିଏ ଶିକାର ହୁଏ? ତତେ ମୁଁ ଗୋଟେ କାହାଣୀ ଶୁଣଉଛି। ଗୋଟେ ଜଙ୍ଗଲରେ ଗୋଟେ ଭାଲୁ ଥିଲା ଆଉ ଗୋଟେ ଶିକାରୀ ଥିଲା। ସେ ଶିକାରୀ ଯାଇଥିଲା ଭାଲୁକୁ ଶିକାର କରିବା ପାଇଁ। ତ ଭାଲୁ ତା ଆଗରେ ଗୋଟେ ଅପସନ୍ ରଖିଲା, ତୁ ମୋତେ ଗୁଳି ମାରିବୁ ଠିକ୍ ଅଛି, ଯଦି ଗୁଳି ନ ବାଜିବ ମୁଁ ତତେ ଗେଇବି ପଛ ଆଡ଼ୁ। ତ ସେ ଲୋକଟା ରାଜି ହେଇଗଲା, ହଁ ଠିକ୍ ଅଛି। ତାର ଇଏ ଗୁଳି ମାରିଲା, ବାଜିଲାନି, ଭାଲୁ ତାପରେ ତାକୁ ଗେଇଲା। ତାର ସେ ପ୍ରଥମ ଥରେ ପଳେଇ ଆଇଲା, ସେକେଣ୍ଡ ଟାଇମ୍ରେ ଆଉ ଥରେ ଗଲା, ତାର ଭାଲୁ ଆଉ ଥରେ ସେଇ ଅପସନ୍ଟା ରଖିଲା, ଆଉ ଥରେ ଯେତେବେଳେ ସେ ଗୁଳି ନ ବାଜିଲା ଆଉ ଥରେ ତାକୁ ଭାଲୁ ଗେଇଲା। ତାପରେ ଥାର୍ଡ଼ ଟାଇମ୍ ସେ ଆଉ ଥରେ ଗଲା। ତାପରେ ଭାଲୁ ତାକୁ ପଚାରିଲା, ତୁ ସତ କଥା କହିଲୁ, ମୋ ଶିକାର କରିବାକୁ ତୁ ମୋତେ ଆଉଛୁ ନା ତୁ ତୋର ଫାଇଦା ଉଠେଇବାକୁ ଆଉଛୁ? ତାହେଲେ ଏଠି ହେଉଛି ସେଇଆ ଭାଇ, ବାର ବାର କେହି ଶିକାର ହୁଅନ୍ତିନି ବେ, ଥରିଏ ଶିକାର ହୁଅନ୍ତି। ବାର ବାର ଯିଏ ଶିକାର ହୁଏ ଭାଇ, ଶିକାର ତାକୁ ମଜା ଆସେ, ସେଥିପାଇଁ ସେ ଯାଉଛି ସେ ଶିକାର ହବ। ଏଠି ଆସି କହୁଛି ମୁଁ ଶିକାର ହେଲି ବାର ବାର, ତାପରେ ମୋର ଇଚ୍ଛା ଛାଡ଼ିଗଲା।
ଚର୍ଚ୍ଚା କୋଉମାନଙ୍କ ନାଁରେ ହୁଏ ଜାଣିଛ? ଯାହାଙ୍କୁ ଭଗବାନ ଅଲଗା କରିକି ଗଢି ତୋଳିଥାନ୍ତି, ସେମାନଙ୍କ ନାଁରେ ଚର୍ଚ୍ଚା।
ହଁ, ଏବେ ପଚାରିଲ ନା ପଏଣ୍ଟ କଥା ଚର୍ଚ୍ଚା। ତମକୁ ଲାଗୁଛି କଣ ନିଶା ମହାରଣା ଏମିତିରେ ଏଇ ଯୋଉ ମୋବାଇଲରେ ଝାବଡ଼ିଙ୍କ ଭଳିଆ ହଉଥିଲା କିରେ? ନା, ସେ ବାଟ ଖୋଜୁଥିଲା ସେ କେମିତି ଚର୍ଚ୍ଚାରେ ଆସିବ, କ'ଣ କଲେ ସେ ଚର୍ଚ୍ଚାରେ ଆସିବ। ସେ ଦେଖିଲା ରାନୀ ପଣ୍ଡା ବାଟଟା କି ରାନୀ ପଣ୍ଡା ଏହା କରିକି ଚର୍ଚ୍ଚାରେ ରହୁଛି, ତ ସେଇ ବାଟଟାକୁ ସିଏ ଧଇଲା। ତମକୁ ଭାବୁଛ ମାଗଣା ସେ ଶୋଧୁଥିଲା କି? ଏତେ ବି ସେ ଝାବେଡ଼ି ନୁହଁ, ସେ ଚାଲାକି। କ'ଣ କଲେ ସିଏ କୋଉ ପଏଣ୍ଟକୁ ଧଇଲେ ଚର୍ଚ୍ଚାରେ ଆସିବ, ଲୋକ ଦେଖିବେ, ସେଇଟା ହିଁ ହେଉଛି ମେନ୍ ଜିନିଷ। ସେ ନହେଲେ ଯାତ୍ରା ପେଣ୍ଡାଲ ଯାଇ କାହିଁ ନଙ୍ଗଳା ହେଇନା, ତାକୁ ଜଣା ନାହିଁ ନା କ'ଣ ଲୋକ କ'ଣଟା ଦେଖିବାକୁ ଆଉଛନ୍ତି? ନିଶା ମହାରଣା ନାଁ ଶୁଣିଲେ ଲୋକ କାହିଁ ଆଗ ଟିକେଟ୍ ବୁକ୍ କରୁଛନ୍ତି, କ'ଣଟା ତାର ଦେଖିବାକୁ ଆଉଛନ୍ତି? ସେଇଟା ଦେଖିଲେ ତ ପଇସା ଉଠିବ। ତମ ମନକୁ ସେ ଦେଖାଉଛି ନା, ସେ ଏତେ ବି ଓଲା ନୁହଁ। ତମେ ତାକୁ ଭାବୁଛ ସେଇଠି ଯୋଉ ବସିକି ଏଠି ସ୍ପିଚ୍ ଦଉଛି, ଆଉ ତୁ ଯୋଉ ମୋବାଇଲରେ ଏମିତି ଗୁରୁ ଜ୍ଞାନ ଗୁଡ଼ା ଦଉଥିଲୁ, ଆଞ୍ଚଳିକ ଭାଷାରେ ଯୋଉ ପ୍ରମୋଟ କରୁଥିଲୁ ନିଜ ଭାଷାକୁ, ତ କାହିଁ ସେମିତି କରୁଥିଲୁ? ସେମିତିରେ ତ ତୋର କେହି ଫାଇଦା ଉଠଉନଥିଲା। ଯିଏ ଫାଇଦା ଉଠେଇଥିଲା ତୁ ତା ଆଗରେ ଯାଇକି ବଦଲା ନେ ନା ତୋର, ତା ଆଗରେ ମଣିଷ ହେଇକି ଦେଖା କିଏ, ଦେଖ ତୁ ମତେ ଗାଣ୍ଡି ମାରିଥିଲୁ, ଦେଖ ମୁଁ ଆଜି କୋଉଠି ଛିଡ଼ା ହେଇଛି। ଆଉ ତୁ ମୋବାଇଲରେ କାହିଁ ଛୋଡ଼ ବୋଉ ବିଆ ଭାଣ୍ଡ ବିଆ ଏମିତି କାହିଁ ହଉଥିଲୁ? ହଁ, ତୁ ଭାବୁଛୁ ଏତେ ଆମେ ଛେଳି ଯାଇକିରେ? ନା ବାବା, ଆମକୁ ସବୁ ଜଣା ଅଛି ବାଟ, ତୁ କୋଉ ବାଟରେ ଯାଇଥିଲେ ତତେ ଦରକାର ଥିଲା ଚର୍ଚ୍ଚାରେ କେମିତି ଆସିବୁ, ଫେମସ୍ କେମିତି ଦେବୁ। ତତେ ଯାତ୍ରା ପାଟରେ ନାଚିବାର ଥିଲା ନା ତୁ ନଙ୍ଗଳା ହେଇକି ନାଚ, ତତେ ଫେମସ୍ କେମିତି ହବାର ଥିଲା ତୁ ସେଇ ବାଟ କହୁଛୁ। ଆଣ୍ଡ that's Y this ବାଟ ଥିଲା କି ତୁ ଶୋଧିବୁ, ଇଏ କରିବୁ, ସିଏ କରିବୁ, ଲୋକ ଯୋଉଟା ଦେଖୁଥିଲେ ସେତେବେଳେ, ତ ତୁ ସେଇ ବାଟ ଚଏସ୍ କଲୁ ଆଣ୍ଡ ତୁ ଆଗକୁ ବଢି ଚାଲିଲୁ। ଆଉ ତାପରେ ଏଠି ଆସି ଜ୍ଞାନ ବୋଲୁଛୁ ମତେ ମିଡ଼ିଆ ବାଲା ଇଏ କରିଦେଲେ ସିଏ କରିଦେଲେ, ସେଇଥିପାଇଁ ମୁଁ କହିଦିଏ ନା। ସବୁବେଳେ ପଏଣ୍ଟ ଦେଖିକି କଥାବାର୍ତ୍ତା କରୁ। ତୁ ଭାବୁଛୁ ତତେ ଦେଖାଯାଉଛି ତ ମୁଁ ଭାରି ଓଲା, ନା ତୁ ଏତେ ଓଲା ବି ନୁହଁ। ତାପରେ ଆଇଲା ଇନଷ୍ଟାଗ୍ରାମ ତେଜୁ ଭାଇ, ମତେ ଲାଗୁଛି ଆ ଲାଗି ପୁରା ଓଡ଼ିଶା ଏକାଠି ହେଇଯିବ ଭାଇ। ଇଏ ଯୋଉ ଭଳିଆ କାମ କରିଛି ଆ ଲାଗି ପୁରା ଓଡ଼ିଶା ଏକାଠି ହେଇଯିବ। ଇଏ ମତେ ଲାଗୁଛି ଇଏ କିଛି ବଡ଼ ଆକାରରେ କରିକି ଆଇଛି, ସେଇଥିପାଇଁ ଆ ନାଗି ସମସ୍ତେ ବାହାରିକି ଆଇଲେଣି। କେତେ କ'ଣ ୟୁଟ୍ୟୁବର ପଳେଇଲେଣି ଥାନାକୁ ଡାଇରେକ୍ଟ ଏକାଥରେ ତାଙ୍କ ନାଁରେ ଏଫଆଇଆର ଦେବା ପାଇଁ। ତୁ ଏଇନା ସବୁ ଭାଇ ଭାଇ କହିକି ପଳେଇ ଆଉ, ଯେତେବେଳେ ଭଉଣୀ ଗିଆ ଖାଉଥିଲା ସେତେବେଳେ ସେ ଭାଇ କୋଉଠି ଥିଲା ବି? ସେ ଭଉଣୀ କାହାକୁ ପଚାରି ଯାଇଥିଲା ସେ ତା ଟୋକା ପାଖରେ ଶୋଇ? ଯୋଉ ବାଣ୍ଡ ଧନ୍ଦା ଆସିକି ଏଠି କରୁଛି, ମିଡ଼ିଆ ଆଗରେ ସ୍ପିଚ୍ ଦଉଛି ବୁର୍ଖା ପିନ୍ଧିକି, ସେ କାହିଁ ସେ ରୋଲ୍ ଦେଖାଉଛି? ଘିଆ ଖାଇଲା ବେଳେ ବୁର୍ଖା ପିନ୍ଧିକି ଖାଇଥାନ୍ତି କେହି ତ ଚିହ୍ନି ପାରିନଥାନ୍ତେ। ଆଉ ସେ ମିଡ଼ିଆ ଆଗରେ ସ୍ପିଚ୍ ଦଉଛି ବୁର୍ଖା ପିନ୍ଧିକି କାହିଁକି? ତ ମୁହଁ କେହି ଦେଖିନାହାନ୍ତି, ମୁହଁ ଖୋଲିକି ଦଉ ଏ ଦମ ଅଛି। ତୁ କଣ ଭାବୁଛୁ ସ୍ପିଚ୍ ଦେଇଦେଲେ ତୋର କିଛି ଭୁଲ ରହିବ, ତା ଆଡ଼ିକି ସବୁ ଭୁଲ ପଳେଇବ? ଆବେ ସିଏ ତ ବର୍ଷେ ହେଲାଣି ତା ପାଖରେ ଭିଡ଼ିଓ ରଖିଥିଲା, ଆଜି କାହିଁ ସେ ଭାଇରାଲ କଲା? ହଁ, ତୁ ତ କିଛି ଗୋଟା କାହିଁ କରିଥିବୁ, ତୁ ତ ଏତେ ସାଧୁ ନୁହଁ, ଗୋଟେ ହାତରେ ତ କେବେ ତାଳି ବାଜିବ, ତତେ ଗାଣ୍ଡି ମାରିବା ଦରକାର। ତୁ କାହିଁ ଯାଉଥିଲୁ କିଏ ଖାଇବାକୁ? ତୋର ଏମିତି ଗଲୁ ଉଠୁଥିଲା। ହଁ, ସେଗୁଡ଼ା ଯୋଉ ବାହାନା ବୋଲୁଛ, ଆଉ ତମେ ଯୋଉ ତା ପଛରେ ଯାଇ ଗୋଡ଼େଇ ଯାଇଛ ଫିଲ୍ମ ହିରୋ ଭଳିଆ, ସେଗୁଡ଼ା ଭାଇ କରିବା ଛାଡ଼ିଦିଅ। ଝିଅ ବିନା ପ୍ରତି ତମର ସବୁ ସିମ୍ପାଥି ଜଗି ଯାଉଛି। ସେଇଟା ଭାଇ ଛାଡ଼ ବେ। ଏବେ ସବୁବେଳେ ହଜାର ଲୋକଙ୍କର ଭିଡ଼ିଓ ଭାଇରାଲ ହଉଛି। ଆଉ ଯଦି ସେ ଇନଷ୍ଟାଗ୍ରାମ ତେଜୁ ହେଇନଥାନ୍ତା, ଆଉ କିଏ ହେଇଥିଲେ ତମେ ଯାଇଥାନ୍ତ ଛେଳିକି ଆନନ୍ଦ? ଛାଡ଼ ମ, ତମେ ଯୋଉ ଏଇଠି ପଳଉଛ ହିରୋ ଭଳିଆ। ସେ ଝିଅର ବି ସେତିକି ଭୁଲ ଅଛି। ତମେ ଭାବିବନି ଖାଲି ପୁଅ ଭୁଲ ଅଛି, ପୁଅ ଭାଇରାଲ କରିଦେଲା ବୋଲି ଭୁଲ ଅଛି। ଝିଅ ଗୁଡ଼ା କ'ଣ କରିଥିବ, ସେଥିପାଇଁ ପୁଅ ଗାଣ୍ଡି ମାଇଲା ତାକୁ ଭଲ ହେଇକି। ଇଏ ଆଉ ଭାବନି ଯେ ଇଏ ଚୁପଚାପ କରି ପଳେଇ ଯାଇଥିବ, ତା ଭିଡ଼ିଓଟା ସେ ଛାଡ଼ି ଦେଇଥିବ ନା କେବେ ହେଇନଥିବ। ଇଏ ଗୁଡ଼ା ତାକୁ କ'ଣ ମାଇଲା ଭଳିଆ ଭଲ ହେଇକି କରିଥିବ, ସେଥିପାଇଁ ସେ କରି। ଆଉ ଇଏ ଆସି ମିଡ଼ିଆରେ ସ୍ପିଚ୍ ଦେଇଦେଉଛି, ମୋ ସହିତ ଇଏ କରିଥିଲା, ସିଏ କରିଥିଲା। ଆବେ ତମେ ତା ପଏଣ୍ଟ ଅଫ୍ ଭ୍ୟୁଟା ତ ଶୁଣ ଥରେ, ଖାଲି ଆ ପଏଣ୍ଟ ଅଫ୍ ଭ୍ୟୁ ଶୁଣି ଦେଇକି ଡିସିସନ୍ ଶୁଣେଇ ଦେଉଛ। ଆଉ ଯୋଉ ଇଏ ୟୁଟ୍ୟୁବରୁ କେତେ ଗୁଡ଼ା ପଳେଇଛନ୍ତି ଥାନାକୁ ଏଫଆଇଆର ଫେଫଆଇଆର ଦେବାକୁ, ହଜାର ପ୍ରକାର ସ୍ପିଚ୍ ଦେଉଛନ୍ତି ଆସି ମିଡ଼ିଆରେ। ତମେ ନିଜେ କହିଲ ଯେ ସେ ଇନଷ୍ଟାଗ୍ରାମ ତେଜୁ ଜାଗାରେ ଆଉ କୋଉ ଝିଅ ଥାନ୍ତା, ତମେ ଏଇଆ କରିଥାନ୍ତା? ଯଦି କରିଥାନ୍ତା, ତାହେଲେ ସବୁବେଳେ ହଜାର ଝିଅଙ୍କ ଭିଡ଼ିଓ ଭାଇରାଲ ହେଉଛି, ତାହେଲେ ତମେ କାହିଁ କିଛି କର? ଇନଷ୍ଟାଗ୍ରାମ ତେଜୁ ପାଇଁ କାହିଁ ଏତେ ବାହାରିଲ? ସେ ଯୋଉ ବାହାନା ପେଲୁଛ କି ତମେ କୋଉଠି କାମଟା କଲେ କୋଉଠି ନାଁଟା ହବ, ତମେ ସେଇଠି ଯାଇ କାମଟା କର। ତମକୁ ଆଉ ଆମେ ଚିହ୍ନିବାରେ ବାକି ଅଛି କି? ତମେ ପଳଉଛ ଥାନାକୁ କେତେ ଏଫଆଇଆର ଦେବା ପାଇଁ। ଶଳା, ଆଉ ତ କାହିଁ ହଜାର ଝିଅଙ୍କର ତ ଭାଇରାଲ ହେଉଛି, ତମେ ତ କାହିଁ କାହା ପାଇଁ ଯାଇନ, ଆ ପାଇଁ କାହିଁ ଦୌଡ଼ିଗଲ? ଓହୋ, ଇଏ ଗୋଟା ମାନେ କ୍ରିଏଟର ବୋଲି ତମେ ଦୌଡ଼ିଗଲ, ଆଉ ବାକି ସବୁ ନିଆଁରେ ମୁତିଥିଲେ ବୋଧେ। ଟୋକାର ଭୁଲ ଅଛି ମାନୁଛି, କିନ୍ତୁ ଟୋକିରେ ବି କିଛି ଭୁଲ ନାହିଁ ବୋଲି କହିବୁନି। ଟୋକିରେ 100% ଭୁଲ, ଟୋକାର 1% ଭୁଲ ମୁଁ ଦଉଛି, କାହିଁକିନା ଟୋକା କେବେ ବି ଭୁଲ କରିନି ମୁଁ କହୁଛି। ଟୋକି କ'ଣ କରିଛି ସେଇଥିପାଇଁ ସେ ଭିଡ଼ିଓ ଛାଡ଼ି। ତମେ ସବୁବେଳେ ଟୋକି ପ୍ରତି କ'ଣ ସିମ୍ପତି ଦେଖାଉଛ ନା? ଟୋକି ଏତେ ବି ସିମ୍ପତି ବାଲା ନୁହଁ, ସବୁବେଳେ ଗାଣ୍ଡି ମାରେ ସେଇ, ସେଥିପାଇଁ ଟୋକା ଆସି ତାଙ୍କୁ ଭଲ ଗାଣ୍ଡି ମାରନ୍ତି, ଭିଡ଼ିଓ ଭାଇରାଲ କରନ୍ତି। ଟୋକା କାହିଁକି ଭିଡ଼ିଓ ଭାଇରାଲ କରନ୍ତି? କିଛିଟା ପଏଣ୍ଟ ତ ଟୋକି ଛାଡ଼ିକି ଯାଏ, ସେଇଥିପାଇଁ କରନ୍ତି। ଗାଣ୍ଡି ଗଲଉଥିଲେ ଯାଉଥିଲେ, ସିଏ କାହାକୁ ପଚାରି ଯାଇଥିଲେ ନା ସେ ମିଡ଼ିଆରେ ଯୋଉ ସ୍ପିଚ୍ ଦଉଛନ୍ତି? ହଁ, କାହାକୁ ପଚାରି ଯାଇଥିଲ ଏବେ? ବାପା ମା କାହାକୁ? ଏମାନେ ଯୋଉ ବାହାରୁଛନ୍ତି, ତମେ ଆଙ୍କୁ ପଚାରି ଯାଇଥିଲ? ଝାବେଡ଼ା କୋଉଠିକାର, କିଏ କାହାର କିଛି କାମ ନାହିଁ ତ ଆଙ୍କରି ପଛରେ ଦୌଡ଼ୁଛନ୍ତି ଶଳା। ଆଉ ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ମୁଁ ତ ଜାଣିଛି ମୋତେ ଶୋଧି ସାଧିକି ଉଡ଼େଇ ଦେବନି, କାହିଁକିନା ଯୋଉ ଭଳିଆ କଥାବାର୍ତ୍ତା କରିଛି, କିନ୍ତୁ ମୋତେ ଯାହା ଲାଗିଲା ଭାଇ ମୁଁ କହିଲି, ଏଇଟା ହିଁ ଫ୍ୟାକ୍ଟ କଥା ଭାଇ।